ଗୁଣ୍ଡି ଖାଇବା ଲୋକ ଇଏ ଆସି ଢାଳୁଛି, ଚା ପିଇବ।
ତୁ ତ ପାନ ଖାଇବା ଲୋକ, ଚା।
ନାଲି ଚା, ଅଟା ଭଜା ଇଏ ଖାଇବା ଲୋକ, ଇଏ ଆସିକିରି କ୍ଷୀର ଚା ଉଣ୍ଡାଳୁଛି।
ରାତି ପାହିଗଲା ସେ ଜରେ ସେ ଥରେ।
ବୁଦ୍ଧିଆ ଆଜିଠାରୁ ଗୀତ ଶିଖିବେ। ତାଙ୍କ ପାନ ଖିଆ ଅଭ୍ୟାସ ଛଡ଼ା ହେଲା। ତାଙ୍କ ପାନଟି ଆଜ୍ଞା ମୁଁ ଖାଉଛି।
ପୁରୁଣା ସ୍ମୃତି ଗୁଡ଼ିକ ମୋର ସବୁ ଭିଡ଼ିଓରେ ରହିଯାଇଛି। ଲିଟିଲ୍ ଧନ ଛୋଟବେଳେ କ'ଣ କରୁଥିଲେ, ନଟ କ'ଣ କରୁଥିଲା, ବୁଧିଆ ଭାଇର ମଜାଳିଆ କଥା, ଟୁକୁ ଭାଇର ଚାଷବାସ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଭଲରେ ରୁହନ୍ତୁ। ଆଜି ପାଣିପାଗରେ ନିଶ୍ଚିତ ପ୍ରକାର ପରିବର୍ତ୍ତନ ଆସିବ, କାରଣ ବର୍ଷାର ସୂଚନା ପ୍ରବଳ ମଧ୍ୟ ରହିଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ବ୍ଲଗିଂ ଉପରେ କିଛି କଥାବାର୍ତ୍ତା ହେବି, ଆଉ ଚାଲିବା ବାଟରେ ଯିଏ ଦେଖା ହେବ ତାଙ୍କ ସହିତ ମଧ୍ୟ କିଛି କମ୍ୟୁନିକେସନ୍ ରହିବ, ଆଉ ରାତ୍ରିରେ ମଠରେ କିପରି ଗୀତ ଫୀତ ଶିଖା ହେଉଛି ସେ ବିଷୟରେ ମଧ୍ୟ କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ସକାଳୁ ସକାଳୁ କ'ଣ ଇଟିଲି?
ବସନ୍ତ ବାବୁ କହିଲେ ଚାହା ଟିକେ ହଉ, ମୁଁ କହିଲି ହଉ ହଉ।
ଆଚ୍ଛା।
ଆଉ ଇଟିଲି ତ ଦେଖିଲି ତାଙ୍କର ତାଳ ସହ ଚାହିଁବେ ଆହୁରି ଛୋଟ।
ତାଳ ସଜ ଇଟିଲି, ଆଉ ରେଟ୍ ବାଟ ବଢିଲାଣି।
ଦାନ୍ତ ଯଦି ତମର ହଲୁଥିବ, ସେ ଇଟିଲି ପାଟିରେ ପକେଇଲେ ତମକୁ ଆଉ କଷ୍ଟ କରିବାକୁ ପଡିବନି, ସେ ଅଟୋମେଟିକ ଦାନ୍ତ ଗଳି ପଡିବ।
ଟିକେ ତ
କ୍ୱାଲିଟି ତାଳ ସଜ ଇଟିଲି, କିନ୍ତୁ ତା ଭିତରେ କଣ ଦଉଛି କେଜାଣି ପ୍ରଭୁଙ୍କୁ ଜଣା।
ହଁ, ସେ ଘିଅ ଖାଉଛି, ତାକୁ ଟିକେ ଦେଖାନ୍ତୁ।
କିଏ ବେଙ୍ଗ ଘିଅ ଖାଉଛି?
ବେଙ୍ଗ ଘିଅ ଖାଉଛି।
ଇଏ ବେଙ୍ଗ।
ଆଜ୍ଞା।
ଚାହା ଭଲ ହୁଏ ନା ବୁଢାଙ୍କର? ଅପ୍ରିୟ ସତ କଥା, ସେ ରାଗନ୍ତୁ ପଛେ ମୁଁ ସତଟା କହିବି। ଚାହା ମୁଁ ମୋର ପିଏ ଭଞ୍ଜ ବାବୁଙ୍କ କତିରେ, ଭଲ ବନା। ଆଜି ମନ ହେଲା, ଦେଖୁନାହାନ୍ତି ଚାହାର କଲର କଣ।
ଆର କ୍ୱାଲିଟି କଣ? ଏ ଚା ପିଇବ ଇଏ କଣ ଦେଖ।
ସେ ତ ପାନ ଖାଇବା ଲୋକ।
ଗୁଣ୍ଡି ଖାଇବା ଲୋକ, ଇଏ ଆସି ଢାଳୁଛି, ଚା ପିଇବ।
ତୁ ତ ପାନ ଖାଇବା ଲୋକ, ଚା।
ନାଲି ଚା, ଅଟା ଭଜା ଇଏ ଖାଇବା ଲୋକ, ଇଏ ଆସିକିରି କ୍ଷୀର ଚା ଉଣ୍ଡାଳୁଛି। ମୃଦଙ୍ଗ ଉଣ୍ଡାଳୁଛି, ପୁରୁଣା ମୃଦଙ୍ଗ।
ଯାହା ହଉ, ମଠରେ ଆଜି ହେଇଯିବ ଆଉ ନା କ'ଣ? ପୁରା ଚାଲିବ ଜୋରସୋର। ଆଉ ବୁଧ ଆଉ ଗୀତ ଶିଖିବେ, ବୁଝିଲେ ନନା? ସୋଦା କେତେ ହଉଛି ବୁଧ ବାବୁ ଆମର?
ସୋଦା ସେ ଶିଖିପାରୁନି।
ସଦା ହେଲେ ଯାଇ ଶିଖିବ ନା।
ଶିଖିବ ଶିଖିବ। ସେ ଯୋଉ ପୁରୁଣା ହାଣ୍ଡିଟା ମଠରେ ଅଛି, ସେ ଆଉ ନେଇ ରିପେୟାରିଂ କର କହୁଛି, କାହାକୁ କହିଛି ଗୋଟା ପଇସା ଦେଇକି
ଗୀତ ଶିଖିବି। ମୁଁ ବୁଢା ଆମଙ୍କର ସେଇ ଗୀତଟି ବୋଲିବି।
ବୋଲିବ କଣ? କାଳିଆ କାଳିଆ।
ସେଇ କାଳିଆ।
ଇୟା ସେଇ କାଳିଆ।
ଠାକୁର ବୋଲି ବଡ
ଦେଉଳେ ବସି। ବଢିଆ ଗୀତଟା ଏ, ପୁରୁଣା ଗୀତ, ପୁରୁଣା ଲେଖା, ସୁନ୍ଦର ହେଇଛି। ଆଜି ସେ ଗୀତଟା ମଠରେ ହେଇଯିବ।
ଆଜି ସେ ଗୀତଟା ମୁଁ ଅଲରେଡି ତାକୁ ମାନେ ଇଏ ଘୋଷୁଛି ସକାଳୁ ହେଲା। ଆଉ କାଲି ରାତିରେ କଣ ଟିକେ ସେ ସାର୍ ଶିଖେଇଦେଲେ ସା ସା, ଆମ ସାଇ କହୁଛି, କାନ୍ଦିଲା ଖାଲି, କହିଲେ ଖାଲି ସା ସା ହୁଅ, ମୁଁ ଶୁଣୁଛି। ମୁଁ କହିଲି, କି ତୁ କଣ ଶୁଣିବାକୁ ଧନ୍ୟ ହେଇଗଲେ ରେ।
ତାକୁ ନେଇ ଆସିବ, ଶିଖିବ।
କହିଲା ମତେ ତମେ ବାପା ସା ସା ହୁଅ, ମୁଁ ଶୋଇବି ନହେଲେ ଶୋଇବି।
କିଏ କହିଲା? ଝିଅ?
ସାଇ କହିଲା।
ସାଇ କହିଲା ଗ୍ରାସ।
ଯା ସାର୍ ଯୋଉ ଜିନିଷ ଗୁଡ଼ା ସବୁ ଲେଖିଛନ୍ତି, ତାକୁ ଏଇନା ଗୋଟା ସପ୍ତାହ ତମେ ପ୍ରାକ୍ଟିସ୍ କର।
ତାପରେ ସାର୍ ଆସିବେ।
ସାର୍ ଆସିବେ।
ସାର୍ କଣ ସବୁଦିନ ଆସିକି ଗୋଟେ ପଢେଇ ପଢେଇ ଯିବେ, ସେଠୁ ରହିଲେ। ଦୁଇ କ ହେଇନି ତବ ସାର୍ ଆସିବେ ସେଠୁ। ତିନି କ ଚାରି କ ପାଞ୍ଚ କ ପଢେଇ ଦେଇ ଗଲେ।
ବରା ଛଣା ଆରମ୍ଭ ହେଇଗଲାଣି।
ଯଦି ଏମାନଙ୍କ ଭାଗ୍ୟରେ
ନାଇଁ, ବରା ସକାଳୁ ସକାଳୁ ନାଇଁ, ଦାନ୍ତ ଫାନ୍ତ ଘଷା ହେଇନି, ସକାଳୁ ସକାଳୁ ବରା ଚା।
ଚାହା ପିଇବେ?
ତମେ ଖାଅ।
ଆଉ ବୁଢା ନନାଙ୍କର ଦୋକାନ ଇଏ। ଗାଁରେ ଗୋଟେ ଏମିତି ଖୁସି ବାସିଆ ବେଶୀ ମିଳେ ନା, ଆଉ କ'ଣ ନନା?
ଆଉ କୋଉଠି?
ଆଉ କ'ଣ ଅଲଗା ଜାଗାରେ ଟାଉନରେ ତ ଯେଝା ଯାହା କାମରେ ଯେଝା ରହିଲେ, ଯେଝା ଯାହା ଘରେ ପଶିକି ରହିଲେ।
ଗୋଟିଏ କଥା।
ଘରେ ପଶିକି ରହିଲେ।
ଶୁଣ ଶୁଣ, ଟାଉନରେ ସବୁ ସାର୍, ସିଏ ମୋର ହିସାବରେ ପୁତୁରା ହେବେ। ମୁଁ ତାଙ୍କୁ ଖରାପ କରି କହୁଛି, ସିଏ ମତେ ଖରାପ କହୁଛନ୍ତି। ଆର ଗୋଟେ ମିଠା ବାସ୍ନା, ସିଏ ଗୋଟେ ଅଲଗା, ଏଠି ଗାଁରେ ମିଳିବ, ଆଉ କୋଉଠି ମିଳିବନି। ଆଉ ଟାଉନରେ ତ ସବୁ ସାର୍।
ସାର୍।
ଆଜ୍ଞା ଆଉ।
ଆଜ୍ଞା।
ଆଜ୍ଞା ଆଉ।
ଦିଦି ଆଉ ମ୍ୟାଡ଼ାମ ଆଉ।
ତମେ ଯେତେ ଯୁଆଡେ ଘୁଗୁନି ଖାଇଥାଅ, କିନ୍ତୁ ସ୍ୱତନ୍ତ୍ର ବାସ୍ନା କେବଳ ବୁଢାଙ୍କ ଘୁଗୁନି ପାଇବ। ସିଏ ତେଣିକି ପାଣିଆ ହେଇଥାଉ, କାଠୁଆ ହେଇଥାଉ, ନହେଲେ ଯାହା ହେଇଥାଉ, କିନ୍ତୁ ଏଟା ନିଆରା ବାସ୍ନା ଅଛି ବୁଢାଙ୍କ ଘୁଗୁନିରେ।
ମୁଁ ପ୍ରାୟତଃ ବ୍ଲଗିଂ ଆରମ୍ଭ କଲି 2020 ମସିହାରେ, କିନ୍ତୁ ପୂର୍ବରୁ ସେଇ ଚ୍ୟାନେଲଟି ଥିଲା, କିନ୍ତୁ ସେଥିରେ ଏତେ ଭିଡ଼ିଓ ପଡ଼ୁନଥିଲା, କାରଣ ମୋର ସମୟର ଅଭାବ ଥିଲା। କାରଣ ମୁଁ ଚାକିରି ବାକିରି କରୁଥିଲି, ରାତିରେ ଡ୍ୟୁଟି ପଡ଼ୁଥିଲା, ଦିନରେ ଲୋକଙ୍କର ଜାତକ ଫାତକ କାମ କରୁଥିଲି, ଏହା ସହିତ ଅନ୍ୟାନ୍ୟ କାମ ଥିଲା, ତେଣୁ ସମୟ ହେଉନଥିଲା। ଯେତେବେଳେ ଆମ ବାପାଙ୍କର ଦେହାନ୍ତ ହେଲା, ସେ ମାସରେ ପ୍ରାୟତଃ ଚାକିରିରେ ମୁଁ 4-5 ହଜାର ଟଙ୍କା ପାଇଥିଲି ଏବଂ ଆପ୍ରୋଚ୍ କରିଥିଲି ମୋ ମ୍ୟାନେଜରକୁ ଯେ ଆଉ କିଛି ପଇସା ଦେବା ପାଇଁ, କାରଣ ପଇସା ମୋ ପାଖରେ ନଥିଲା, କାରଣ ଅନେକ ଖର୍ଚ୍ଚ ହେଇଯାଇଥିଲା। ଏଇ ଯେଉଁ ମେଲ୍ ଭିତରେ ମୋତେ ତା'ର କିଛି କମ୍ୟୁନିକେସନ୍ ମ୍ୟାନେଜର ଭଲ ଲାଗିଲାନି, ମୁଁ ବାଧ୍ୟ ହୋଇ ଚାକିରି ଛାଡ଼ିଦେଲି।
ତେଣୁ ଯେତେବେଳେ ଚାକିରି ଛାଡ଼ିଦେଲି, ସେ ଯେଉଁ ସମୟଟାକୁ ୟୁଟିଲାଇଜ୍ କରିବା ପାଇଁ ମୋ ପାଖରେ ଯେଉଁ ଜ୍ଞାନ କୌଶଳ ଯାହା ବି ଯେତିକି ମୁଁ ଶିଖିଛି, ତା ମାନେ ନୁହେଁ ଯେ ମୁଁ ସବୁଯାକ ଜିନିଷ ଜାଣିଛି। କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କର ମାଧ୍ୟମରେ ହେଉ ବା ଲୋକ ମାଧ୍ୟମରେ ହେଉ, ମୁଁ ଶିଖିବା ପାଇଁ ଚେଷ୍ଟା କରେ। ଏପର୍ଯ୍ୟନ୍ତ ବି ପ୍ରତ୍ୟେକ ଜିନିଷ ଶିଖୁଛି ଆଉ ଭଲ କରିବା ପାଇଁ ଚେଷ୍ଟା କରୁଛି। ହୁଏତ ସେ 100% ହୋଇପାରେ କିମ୍ବା ନ ହୋଇପାରେ, ଏବଂ ଚେଷ୍ଟା କରିଛି ମୁଁ ନିଜେ ପଛରେ ରହି ଅନ୍ୟମାନଙ୍କୁ ଆଗକୁ ଆଣିବା ପାଇଁ। କାରଣ ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ମୁଁ କେତେ ସମୟ ଆଗକୁ ବାହାରେ। ପ୍ରତ୍ୟେକ ବ୍ଲଗ୍ ଆପଣ ଦେଖନ୍ତୁ, ଯଦି 100 ନିଆଯିବ, 100ରେ ମୁଁ ପ୍ରାୟତଃ 20% କିମ୍ବା 10ରୁ 15% ସମ୍ମୁଖକୁ ବାହାରେ। ଅନ୍ୟମାନଙ୍କୁ ସ୍କୋପ୍ ଦେଇଛି, ବୁଧିଆ ଭାଇକୁ ସ୍କୋପ୍ ଦେଇଛି, ତାର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ବହୁତ ପରିଶ୍ରମ କରାଯାଇଛି ଗୋଟେ ଚରିତ୍ରକୁ ଆଗକୁ ଆଣିବା ପାଇଁ। ଏବଂ ସେମାନେ ମଧ୍ୟ ମୋ ଠାରୁ ବହୁତ ଗାଳି ଶୁଣିଛନ୍ତି, କାରଣ ବେଳେବେଳେ ଏମିତି ଭାଷା ଆସିଯାଏ ଯାହାକି ଦର୍ଶକମାନଙ୍କୁ ଭଲ ଲାଗିବ ନାହିଁ। ଅନ୍ନେସେସାରିଲି ଗୋଟା ବଡ଼ ବଡ଼ ଅନ୍ୟାନ୍ୟ ଗପ ଗୁଡ଼ିକ ବେଳେବେଳେ ସେମାନେ କରିଦିଅନ୍ତି।
ହଁ, ଯିବା।
ଫୋନରୁ ତାକୁ ଲୋକ ଜାଣିଲେ, କିନ୍ତୁ ଆମ ଗାଁ ଭିତରେ ଆମେ ଜାଣିଛୁ ଏଇଟା ବେଙ୍ଗ, ମୂକ, ବଧିର। ଆମେ ବର୍ତ୍ତମାନ ମୂକ ବଧିରଙ୍କୁ ନେଇ ତାଙ୍କୁ ଏକ୍ସରସାଇଜ କରେଇକି ତାଙ୍କ ପାଟିରୁ ତୁଣ୍ଡରୁ ବାହାରୁଛି। ଏଇ ବର୍ତ୍ତମାନ ଯୋଉ କହିଲାଣି ଗୀତ ଶିଖିବ, ଆଉ ସାତ ଜନ୍ମରେ ହେଇପାରିଥାନ୍ତା?
ନାଇଁ।
ଇଏ ଏଇ ଆସିବାରୁ ଏଠିକି ସେ ଗୀତ ଶିଖିବ।
ଲୋକ ପରିଚିତ ତ ହେଇପାରୁଛି। ଆମର ଚେଷ୍ଟା ପ୍ରଚେଷ୍ଟା ରହିଛି।
ନିଶ୍ଚିନ୍ତ 100 ଗାଡ଼ି।
ବୁଢ଼ା ଭାଇ ହୁଅନ୍ତୁ କି ବୁଧିଆ ଭାଇ ହୁଅନ୍ତୁ କି ଏ ପିଲା ହଉ, ସମସ୍ତଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟା ଜାରି ରହିଛି।
ଜାରି ରହିଛି।
ହେଲା, ଆମକୁ ଲୋକ ଭଲ ପାଆନ୍ତୁ କି ନ ପାଆନ୍ତୁ, ତାଙ୍କୁ ଲୋକ ଭଲ ପାଆନ୍ତୁ।
ଲୋକ ଆମକୁ ନ ପାଆନ୍ତୁ, ତାଙ୍କୁ ଦେଖନ୍ତୁ ଟିକେ। ଆମକୁ ତ ଲୋକ ଦେଖିଛନ୍ତି, ପିଲାଦିନୁ ଜାଣିଛନ୍ତି ଆମ କଥା। ଆମେ ମରିଗଲେ ବି ଲୋକ ଆମ ଫଟୋ ମାରିଦେବେ କାନ୍ଧରେ।
ପ୍ରଭୁ ବହିନୀ କରନ୍ତୁ ପ୍ରଭୁ, ତମେ ଆଗେ ଶାନ୍ତି ହୁଅ, ତାପରେ ଆମେ ବେପାର।
3 ଦିନର 60 ଟଙ୍କା ଦେଇନୁ, 4 ଦିନ କାଲି ହେଇଛି।
କୋଉ ଦିନ?
ଡେଲି 20ଟା।
ହଁ, ମୁଁ 5 ଟଙ୍କା ଚା ପଇସା ରଖିଦିଅ।
ନା ନାଇଁ, ସିଏ ଡେଲି 20 ଲେଖା।
ହଁ, 20 ଲେଖା ସେ ତ ଦବ ଆଉ।
ଦେବ, କେଇ ଥର ଦେବ?
ନହେଲେ ଶିଖିବୁ କେମିତି? ଗୀତ କେମିତି ଶିଖେଇବେ ସେ ତ? ବୁଦ୍ଧ ବାବୁ।
ଓ ଆମେ ପଙ୍କ ବଢିଆର।
ସାଙ୍ଗ ହିସାବରେ ଭଲ ସାଙ୍ଗଟି ମୋର।
ଆଜ୍ଞା।
ମୁଁ ତତେ କେତେ ପାଟି କରେ, ଗାଳି କରେ?
ମୋର ଟିକେ ରହିଯାଉଛି, କଥାବାର୍ତ୍ତା ଟିକେ ବେଲିଆନ ରହିଯାଉଛି, ତମେ ସେଥିପାଇଁ।
ଅନେକ ସୁଟିଂ ହଉଥିବ।
ସୁଟିଂ।
କିନ୍ତୁ ତୁ ଯେତେବେଳେ ଏଡିଟିଂ ହେଇ ଭିଡ଼ିଓଟା ବାହାରୁଛି, ତତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଥିବ।
ଆଜ୍ଞା, ମୁଁ ବି ଜାଣିପାରୁନା ଏଇ କେମିତି ଏମିତି ହେଲା।
ହଁ, ମାନେ ସୁଟିଂ ହେଇଥିବ 30 ମିନିଟ୍, କିନ୍ତୁ ଭିଡ଼ିଓ ପଡ଼ିଲା ବେଳେ 15 ମିନିଟ୍।
ଗାଳି ନ ରହିଲେ କୌଣସି କାମ ହବ। ଡର ନ ରହିଲେ ଯେମିତି ହଁ, ଡର ନ, ମୁଁ ସକାଳୁ ଆସିବି, ଚାହା ପିଇବି, ବୁଢ଼ା କାଳେ ଶୋଧେଇ ବୋଲି ବୁଢ଼ା ଯତ୍ନ ଚାହାଟି କରିଛି, ଚାହାଟା ବଢ଼ିଆ ଲାଗିଲା।
ନଟ ଉପରେ କେତେ ଗାଳି ହଉଛି। ଏବଂ ତାଙ୍କୁ ପର୍ଟିକୁଲାର କେଉଁ ପ୍ରଶ୍ନ କଲେ ସେମାନେ କିପରି ଉତ୍ତର ଦେବେ, ତାକୁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଆଜିର ବିଷୟବସ୍ତୁ କ'ଣ ରହିଛି, ଆଜି କିପରି ବ୍ଲଗିଂ ହେବ, ବ୍ଲଗ୍ ହେବା ପୂର୍ବରୁ ସେମାନଙ୍କୁ ଟିପ୍ସ ଦିଆଯାଏ। ଆମେ ଏଇ ଜାଗାକୁ ଯାଉଛେ, ଏଇ ବିଷୟରେ କଥାବାର୍ତ୍ତା ହେବା। ବେଳେବେଳେ କ'ଣ ହୁଏ ନା, ଧରନ୍ତୁ ମୁଁ ସମ୍ମୁଖକୁ ପଳେଇଲି, ଅନ୍ୟ କାହାକୁ କ୍ୟାମେରା ଦେଲି, ସେ ତାକୁ ହ୍ୟାଣ୍ଡେଲ୍ କରିପାରେ ନାହିଁ ଏବଂ ବିଷୟବସ୍ତୁଟି ସେ ସବଜେକ୍ଟରୁ ଅଲଗାକୁ ପଳାଇଯାଏ। ଆପଣମାନେ ଗୋଟେ କ୍ଲିପ୍ ଦେଖନ୍ତୁ, ଜାଣିପାରିବେ, ଯେଉଁଥିରେ ମୋର ଇଣ୍ଟେନସନ୍ ନାହିଁ ସେ ବିଷୟରେ ଗପ କରିବା ପାଇଁ, କିନ୍ତୁ ସେଠାରେ ମଦ ବିଷୟରେ ଆଲୋଚନା ଚାଲିଲାଣି। ଦେଖନ୍ତୁ ଲାଷ୍ଟ କ୍ଲିପ୍ଟା, ତାପରେ ଆପଣ ଜାଣିପାରିବେ।
ଏ ଏଙ୍କଡ଼ା ଭାଇ କ'ଣ ଉଠିବେନି? ସେମିତି ଖାଇବ। ତମ ସାଙ୍ଗରେ ଖାଇକି ଲୋକ ପଳେଇଲେଣି।
ଆମ ପୁଅର ଧନର କଥାବାର୍ତ୍ତା ଆପଣ ଦେଖୁଛନ୍ତି, ଝିଅର ବି କଥାବାର୍ତ୍ତା ଦେଖୁଛନ୍ତି। ଝିଅର ଟ୍ୟାଲେଣ୍ଟ ଅଲଗା, ଧନର ଟ୍ୟାଲେଣ୍ଟ ଅଲଗା। କାରଣ ଧନ ଭଲ କଥା କହିକିରି ଲୋକଙ୍କୁ ହସାଇ ପାରିବ, ଯେଉଁଟା ଝିଅ ପାଖରେ କମି ରହିଛି। କିନ୍ତୁ ଝିଅ ପାଖରେ ଗୋଟେ ପ୍ରତିଭା ରହିଛି, ଯାହାକି ମୁଁ ଛୋଟବେଳୁ ମାର୍କ କରିଛି। ସେ ଭଲ ଫଟୋ ଉଠାଇ ପାରିବ, ଭଲ ଭିଡ଼ିଓଗ୍ରାଫି କରିପାରିବ। ତା ପାଖରେ ସେ କଳା କୌଶଳ ରହିଛି। ତାକୁ ବି ପାଠ ପଢ଼ିବା ସହିତ ଟିକେ ଟିକେ ମୁଁ ଶିଖଉଛି ଏବେଠାରୁ। କାରଣ ହୁଏତ ମୋ ଦେହ ପା କେତେବେଳେ ଖରାପ ହେଇଯାଇପାରେ, ସିଏ ଯଦି କିଛି ଶିଖିଥିବ, ସେ ମଧ୍ୟ କରିପାରିବ ପ୍ରତ୍ୟେକ ଜିନିଷ। ତେଣୁ ଆଜିକାଲି ପିଲାଙ୍କୁ ସବୁ ଜିନିଷ ଅଳ୍ପ ବହୁତ କିଛି ଶିଖେଇବା ଦରକାର। ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ, ଲିଟିଲ୍ କେମିତି ସୁଟିଂ କରିଛି ତାକୁ ମୁଁ ବତଉଛି। ସାଇଜ କରି ଧରିବୁ ହେଲା, ଟିକେ ହଲଚଲ କରିବୁନି ହେଲା। କାଁ ଚାଲ ସେଇଟା। ହଁ, ଚାଲ। ଜଣକୁ ନେଇ ବାଲ୍ଟି ନେଇକିରି ଆ। ଚାଲ।
ଯାବେ ଚାଲୁନୁ।
ଦୌଡ଼ିଆ ଗଲେ ଦେଖ। ମୋ ଦିଟା ହାତରେ ତିନିଟା ବାପା, ବାପା, ମୋ ଦିଟା ହାତରେ ତିନିଟା ହେଲା। ଚାଲ ଚାଲ।
ଖାଲି ନଟ ନୁହଁ କି ବୁଧିଆ ଭାଇ ନୁହଁ କି ଧନ ଲିଟିଲ୍ ନୁହନ୍ତି, ଗାଁର ବହୁତ ପ୍ରତିଭାଙ୍କୁ ମୁଁ ଚେଷ୍ଟା କରିଛି ସମ୍ମୁଖକୁ ଆଣିବା ପାଇଁ। ଗୌରାଙ୍ଗ ସାର୍ଙ୍କ ଭଳି ପ୍ରତିଭା ଆମ ଗାଁରେ ରହିଛନ୍ତି, କିନ୍ତୁ ସେ ଲୋକଲୋଚନକୁ ଆସିପାରି ନାହାନ୍ତି। ତେଣୁ ଚେଷ୍ଟା ପ୍ରୟାସ ମୋର ରହିଛି ସମସ୍ତଙ୍କୁ ସ୍କୋପ୍ ଦେବା ପାଇଁ। ଏଇ କିଛି ଦିନ ହେଲା ଆପଣମାନେ ନଟକୁ ଭିଡ଼ିଓରେ ଦେଖିବାକୁ ପାଉନାହାନ୍ତି, ତା'ର କାରଣ ଅନେକ ରହିଛି। ନଟକୁ ପ୍ରାୟତଃ ଗୋଟେ ମୋବାଇଲ ଦେଇଥିଲି 2020 ମସିହାରେ, ଯେତେବେଳେ କରୋନା ପିକ୍ ସମୟ ଚାଲୁଥିଲା, ତାଙ୍କର ଅନଲାଇନ୍ରେ କ୍ଲାସ୍ ହେଉଥିଲା। ସିଏ ତାକୁ ନେଇ ପାଠ ପଢ଼ିବ କ'ଣ, ତାକୁ ମିସ୍ ୟୁଟିଲାଇଜ୍ କଲା, ବିଭିନ୍ନ ପ୍ରକାର ଗେମ୍ ଖେଳି ରାତି 1 2ଟା ଯାକେ ସେ ଗେମ୍ ଖେଳିଲା। ସେ ଖବର ମୋ ପାଖକୁ ଆସିଲା, ମୋ ଘର ଲୋକ ମୋତେ ଗାଳି କଲେ ଏବଂ ପାଟିତୁଣ୍ଡ କଲେ। ନଟ ସେଥିପାଇଁ ମଧ୍ୟ ଘରେ ମାଡ଼ ଖାଇଛି। ତେଣୁ ସାନ ଭାଇଟା ହେବ, ଘର ପାଖରେ ଦାଦାଙ୍କ ପୁଅ, ତାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତା'ର କାର୍ଯ୍ୟକଳାପ ଦେଖି ବେଳେବେଳେ ଦୁଃଖ ଲାଗେ, କାରଣ ପାଠ ସାଠରେ ସେ ଭଲ ମନ ଦେଉ ନାହିଁ, କାରଣ ତା'ର ଭବିଷ୍ୟତ ତା ହାତରେ ରହିଛି। ଆଉ ସିଏ ଯେତେବେଳେ ଭିଡ଼ିଓରେ ଆସେ, ତା ମାନେ ନୁହେଁ ଯେ ତା'ର ପାଠପଢ଼ାକୁ ବନ୍ଦ କରି ଭିଡ଼ିଓ କରେ, କାରଣ ସିଏ ଏଇ ଲୋକେସନରେ କେତେବେଳେ ବୁଲାବୁଲି କରୁଥିବ, ଚାଲିଯିବା ନଟ ଖାଇବା, ଚାଲିଯିବା ଟିକେ ବଜାରକୁ ବୁଲି ଦେଇ ଆସିବା, ଏମିତି ତାକୁ ନେଇ ଭିଡ଼ିଓ କରାଯାଏ। ଏଇ କିଛି ଦିନ ତଳେ ଯେତେବେଳେ ସେ ଉପରେ ପଡ଼ିକିରି କଥାବାର୍ତ୍ତା ଗୁଡ଼ିକ କଲା, ବହୁତ ତାକୁ ଗାଳି ଦେଲି। ସିଏ ତା କାମ କରିବା ଉଚିତ, କେଉଁଟା ଭଲ କେଉଁଟା ମନ୍ଦ, କାହାକୁ କେମିତି କହିବା ଉଚିତ। ବୟସ ହେଇଗଲାଣି, ପାଖାପାଖି 15 ବର୍ଷ 16 ବର୍ଷ ହେଲାଣି, ଏ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବ, ସେ କଥାଟା ସେ ଜାଣିବା ଦରକାର। ତା'ର ଭବିଷ୍ୟତ ତା ହାତରେ ରହିଛି। ମୁଁ ଚେଷ୍ଟା କରିଛି ତାକୁ ପରିମାର୍ଜିତ କରିବା ପାଇଁ ଏବଂ ମୋର ପ୍ରୟାସ ମଧ୍ୟ ଜାରି ରହିଛି। ଯଦି ସିଏ ନ ହେବ, ସେଥିରେ କ'ଣ ମୋର ଭୁଲ ରହିଛି କି? ତେଣୁ ସାଙ୍ଗମାନେ, ଜୀବନରେ କର୍ତ୍ତବ୍ୟନିଷ୍ଠ ଏବଂ ପରିଶ୍ରମ ଏବଂ ସମୟ ଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ରହିବା ଆବଶ୍ୟକ। ଏହା ସହିତ ଭଲ ବ୍ୟକ୍ତିତ୍ୱ ଜୀବନରେ ମଧ୍ୟ ହେବା ଆବଶ୍ୟକ। ଲୋକମାନଙ୍କୁ କିପରି କଥା କହିଲେ ଲୋକମାନେ ତୁମକୁ ଭଲ ପାଇବେ ବା ଗୁରୁଜନମାନଙ୍କୁ କିପରି କଥା କହିବା ଆବଶ୍ୟକ, ସେ ଜିନିଷ ମଧ୍ୟ ଜାଣିବା ଆବଶ୍ୟକ। ଛୋଟ ଛୋଟ ପିଲା ହେଲେ କ'ଣ ହେବ, ସେମାନେ ବେଳେବେଳେ ଜାଣିପାରୁନାହାନ୍ତି, କିନ୍ତୁ ଭବିଷ୍ୟତରେ ସେମାନେ ସେସବୁ କାରଣକୁ ନେଇ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତା'ର ଅର୍ଥ ହେଉଛି, ଆମେ ଯଦି କାହାକୁ ଆଜି ନିନ୍ଦା କରିବା, ଗାଳି କରିବା, ହୁଏତ ସେ ଗାଳିଟା ବୁମେରାଙ୍ଗ ପରି ରିଟର୍ଣ୍ଣ ହୋଇ ଆମ ଉପରକୁ ମଧ୍ୟ ଆସିପାରେ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅନ୍ୟମାନଙ୍କର ବ୍ଲଗ୍ରୁ ଶିଖିବା ପାଇଁ ଚେଷ୍ଟା କରେ। ମୋ ଷ୍ଟାଇଲରେ ମୁଁ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରେ। ମୋର ଗାଉଁଲି ଶବ୍ଦ, ମୋର ଗାଉଁଲି ଲୋକମାନଙ୍କ ସହିତ କିପରି କମ୍ୟୁନିକେସନ୍ କରିବି, ମୋତେ ଭଲ ଲାଗେ। ପ୍ରାୟତଃ କିଛି ବ୍ଲଗ୍ ଚ୍ୟାନେଲ୍ ଯଥା ଭିସା ଟୁ ଏକ୍ସପ୍ଲୋର, ନର୍ମାଟିକ୍ ଇଣ୍ଡିଆନ୍, ଏସବୁ ଚ୍ୟାନେଲ୍, ଦେଶୀ ୱାଣ୍ଡର, ଏସବୁ ଚ୍ୟାନେଲ୍ ମୋତେ ବହୁତ ଭଲ ଲାଗେ। ମୁଁ ଅନେକ ସମୟରେ ପ୍ରାୟତଃ ଦେଖେ। ଆଉ ଯେଉଁଟା ଜ୍ଞାନବର୍ଦ୍ଧକ ଚ୍ୟାନେଲ୍ ଧରନ୍ତୁ, ସନ୍ଦୀପ ମାହେଶ୍ୱରୀ ଚ୍ୟାନେଲ୍ ହେଉ କିମ୍ବା ବିବେକ ବିନ୍ଦ୍ରା ଚ୍ୟାନେଲ୍ ହେଉ, ଏହା ସହିତ ଧ୍ରୁବ ରାଥି ଯେଉଁ ରଥି, ସେ ଚ୍ୟାନେଲ୍ ଗୁଡ଼ିକ ଦେଖିବା ପାଇଁ ମୋତେ ମଧ୍ୟ ଭଲ ଲାଗେ। କିଛି ନା କିଛି ନଲେଜ୍ ମଧ୍ୟ ତାଙ୍କଠାରୁ ମିଳେ। ତେଣୁ ଜୀବନରେ ଯେ ମୁଁ ସବୁ ଶିଖିଗଲି, ଜାଣିଗଲି, ସେଇଟା ଭାବିବା ଭୁଲ। ଛୋଟ ପିଲାଟିଏ ହେଲେ ମଧ୍ୟ କିଛି ନା କିଛି ସବୁଦିନ ଶିଖିବା ପାଇଁ ଚେଷ୍ଟା କରେ। ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ସେ କମେଣ୍ଟକୁ ନେଇ ମଧ୍ୟ ମୁଁ ନିଜକୁ ପରିମାର୍ଜିତ ଅନେକ ସମୟରେ କରିଛି। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓକୁ ଆପଣ ନିଜ ତରଫରୁ କାହାକୁ ସେୟାର କରନ୍ତୁ ନାହିଁ, କଣ୍ଟେଣ୍ଟ ଭଲ ରଖନ୍ତୁ ଏବଂ ଯେଉଁ ବିଷୟଟି ରହୁଛି ଲୋକମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ବୁଝିବା ଆବଶ୍ୟକ, ତାହା ଭାଷାଠାରୁ ଆରମ୍ଭ କରି ଚିତ୍ର ପର୍ଯ୍ୟନ୍ତ। ଆପଣ ନିଜ ସରଳ ଭାଷାରେ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧରନ୍ତୁ ଗୋଟେ ରୋଷେଇବାସ ଚାଲିଛି, ଚିତ୍ର ସହିତ ଆପଣ ଯାହା ପକାଉଛନ୍ତି ତାକୁ କମ୍ୟୁନିକେଟ୍ କରନ୍ତୁ। ଲଙ୍କା ଜିରା ଗୁଣ୍ଡ କୁଟା ଚାଲିଛି, ତାକୁ ମଧ୍ୟ କମ୍ୟୁନିକେଟ୍ କରିବା ଆବଶ୍ୟକ। ଏହା ଫଳରେ ଦର୍ଶକଙ୍କୁ ସେ ଜିନିଷ ଗୁଡ଼ିକ ଭଲ ଲାଗିବ। ଆଉ ଆପଣଙ୍କ ମନରେ ଥିବ ଯେ ମୁଁ 100 150 ଭିଡ଼ିଓ କରିଦେଲିଣି, ମୋର ଭିଡ଼ିଓ ଭାଇରାଲ୍ ହେଉନାହିଁ, କାହାର କମ୍ୟୁନିଟିରେ ମୋ ଚ୍ୟାନେଲଟା ଯଦି ମୁଁ ପେଷ୍ଟ କରିଦିଅନ୍ତି ତାହେଲେ ଲୋକ ମୋ ଭିଡ଼ିଓ ଗୁଡ଼ିକ ଦେଖିବେ। ସେଇଟା ଭୁଲ ଧାରଣା ସାଙ୍ଗମାନେ। ଏହାଦ୍ୱାରା କ'ଣ ହୁଏ, ହୁଏତ ସେଇ ଭିଡ଼ିଓଟାକୁ ଲୋକ ଅଧିକ ଦେଖିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଭିଡ଼ିଓ ଗୁଡ଼ିକ କରିବେ, ଯେମିତି ଭ୍ୟୁ ଆସୁଥିଲା ସେମିତି ଆସିବ, ବଢ଼ିବାର ସମ୍ଭାବନା ବେଶୀ ନଥାଏ। ସନ୍ଧ୍ୟା ସମୟରେ ମଠରେ ପ୍ରତ୍ୟେକ ଦିନ ଗୀତ ଫୀତ ପିଲା ଶିଖୁଛନ୍ତି ଆଉ ଆମର ବାଜା ଫାଜା ବି ଶିଖୁଛନ୍ତି। ଗୌରାଙ୍ଗ ସାର୍ ଆସୁଛନ୍ତି, ଅଳ୍ପ କିଛି ସମୟ ଶିଖେଇ ଦେଇ ଯାଉଛନ୍ତି। ତେଣୁ ଗୋଟେ ସଙ୍ଗୀତର ଆସର ବା ବାଦ୍ୟର ଆସର ଗୋଟେ ଚାଲିଛି ପ୍ରତ୍ୟେକ ଦିନ। କାଲି ଯାହା ଶିଖା ହେଇଥିଲା ପ୍ରାକ୍ଟିସ୍ ଚାଲିଛି।
ଆଜ୍ଞା।
କାଲି ଯାହା ଶିଖେଇଥିଲେ ଗୌରାଙ୍ଗ ସାର୍ ଆସି ପ୍ରାକ୍ଟିସ୍ ଚାଲିଛି।
ସେଇଟା ରିଭ୍ୟୁ ହଉଛି।
ରିଭ୍ୟୁ ହଉଛି, ପ୍ରାକ୍ଟିସ୍ ହଉଛି। ତେରେ କେତେ କ'ଣ?
ଭାଇ ଭାଇ ସବୁ ଚୈତ ତିରିଶ। ତାପରେ ତେରେ କେତେ ଏବେ ଚାଲିଛି।
ତମେ ସେମିତି କହିବାକୁ ପଡ଼ିବ, ତମେ ସେମିତି କହିବ।
ସାର୍ ଯେମିତି କହିଥିଲେ।
ଟୋଟାଲଟା ବାଡ଼େଇବି ଟୋଟାଲ।
ନା, ସେ ନା ଦେବେ।
ଖାଲି ଧେ ଦିନଟା କର ନା, ଆଉ ଟୋଟାଲଟା ବାଡ଼େଇବି କହ। ସେମିତି କହୁଛି। ଶୁଣୁ, ଧେ ଦିନଟା ହେ ଦେଖ, ଧେ ଦିନିଟା, ଧେ ଦିନିଟା ହେଲା କି? ଧେ ଦିନଟା ଏକ ଦୁଇ ନାଇଁ,
ବଜଉନ।
ଏକ ଦୁଇ।
ହୁଣ୍ଡା ଭାଇ ବଜାଅ, ଦେଖି ସେଇ ସ୍ୱରରେ ବଜାଅ। ତା।
ଏକ ଦୁଇ।
ଏ ତିନି ତା।
ଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୂରୁଜ ଉଇଲେ କାହ୍ନୁ ଚାଲି ଯିବ, ସୂରୁଜ ଉଇଲେ କାହ୍ନୁ ଚାଲି ଯିବ। ତା ବଇଁଶୀ କାନୁପୁର, ତା ବଇଁଶୀ କାନୁପୁର ଶୁଭିବନି କୁଞ୍ଜରେ। ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହିଗଲା ସେ ଜରେ ସେ ଥରେ, ରାଧା ଶୋଇ ନାହିଁ ନିଦରେ।
ସେଇ କାଳିଆ। କାଳିଆ, ସେଇ କାଳିଆ ଦେବତା
ପାନ ଖାଇବ?
ପାନ ଖାଅ ନା, କଣ୍ଠ ମୋଟା
ଗଳା ମୋଟା ହେଇଯିବ।
ମୁଁ କଣ ଗୀତ ଶିଖିବି? ଆପଣ ଗୀତ ଶିଖିବେ, ଆପଣଙ୍କ ଗଳା ମୋଟା ହବ, ଆପଣ
କଣ କରିବା, ମୋର ତ ପାନ ଛାଡ଼ିଦବା, ମୋର ତ ଜନ୍ମରୁ ମୋଟା ଆଉ।
ତମେ ଛାଡ, ପାନ ଛାଡ।
ପାନ ନା, ମୁଁ ଗୀତ ବୋଲୁଛି, ପାନ ଖାଇବିନି।
ସେ କାଉ ଭଳିଆ ରାବିଲେ କଣ ହବ? କୋଉଠି ସ୍ୱର ହବ?
ପାନ ଖାଇବିନି, ମୁଁ ଗୀତ ବୋଲୁଛି, ପାନ ଖାଇବିନି।
ମୋର କାଉ କଣ୍ଠ।
ଭାଇ ଶୁଣନ୍ତୁ।
ଯାଉ, ଗୋଟେ ଜିନିଷ ରାମ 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 ପାଟିରେ ତ ଉଚ୍ଚାରଣ ହଉଛି।
ସାର୍ ଶୁଣନ୍ତୁ।
ସେଇଟା ବଡ କଥା।
ଫାଇଦା ମୋର ହେଲା, ବୁଦ୍ଧିଆ ଆଜିଠାରୁ ଗୀତ ଶିଖିବେ, ତାଙ୍କ ପାନ ଖିଆ ଅଭ୍ୟାସ ଛଡା ହେଲା। ତାଙ୍କ ପାନଟା ଆଜ୍ଞା ମୁଁ ଖାଉଛି, ଗୋଟେ ଖାଇଲି ଆଉ ଦିଟା ପକେଟ।
ତମେ ତ ତାବଲା ବଜେଇବ।
ବ୍ଲଗିଂ ମୋତେ ଖୁସି ଦିଏ, ଆନନ୍ଦ ଦିଏ। ସେଥିରୁ ଯାହା ପଇସା ମିଳେ, ସାଙ୍ଗସାଥିଙ୍କ ସହିତ ଭୋଜି ଭାତ, ବୁଲାବୁଲି ଏବଂ ଅନେକ କିଛି ପଇସା ମଧ୍ୟ ସେୟାରିଂରେ ପଳେଇଯାଏ। ସାଙ୍ଗମାନେ, ଆଉ ଗୋଟେ ଉଦ୍ଦେଶ୍ୟ ମୋର ରହିଛି, ଆଗାମୀ 20 ବର୍ଷ ପରେ ମୁଁ କେଉଁ ସ୍ଥିତିରେ ଥିବି, ମୁଁ ଏବେ କେମିତି ଦେଖାଯାଉଛି। ଯେତେବେଳେ ମୋତେ 60 65 ବର୍ଷ ହୋଇଯିବ, ପୁରୁଣା ସ୍ମୃତି ଗୁଡ଼ିକ ମୋର ସବୁ ଭିଡ଼ିଓରେ ରହିଯାଇଛି। ଲିଟିଲ୍ ଧନ ଛୋଟବେଳେ କ'ଣ କରୁଥିଲେ, ନଟ କ'ଣ କରୁଥିଲା, ବୁଧିଆ ଭାଇର ମଜାଳିଆ କଥା, ଟୁକୁ ଭାଇର ଚାଷବାସ, କାବୁଆ ଭାଇର ସେଇ ଯେଉଁ ତେର୍ଛା ଛାଣି, ଏମିତି ଅନେକ କଥା, ଗାଁର ଲୋକ, ଜେଜ, ବିଲ ବାଡ଼ି, କିପରି କାମ କରୁଥିଲି, ମୁଁ କିପରି ଦେଖାଯାଉଥିଲି ସେତେବେଳେ, ସେଗୁଡ଼ିକ ନିଶ୍ଚିତ ପ୍ରକାରେ ମନେ ପଡ଼ିବ। ହୁଏତ ମୁଁ ସଂସାରରେ ଥାଇପାରେ ବା ନଥାଇପାରେ, କିନ୍ତୁ ସେ ସ୍ମୃତି ଅନେକ ଦିନ ପର୍ଯ୍ୟନ୍ତ ଜୀବିତ ଭିଡ଼ିଓ ମାଧ୍ୟମରେ ରହିବ। ତେଣୁ ସାଙ୍ଗମାନେ, ପ୍ରତ୍ୟେକ ଦିନର ଲାଇଫଷ୍ଟାଇଲ୍ ମୋ ବ୍ଲଗ୍ରେ ମୁଁ କରିବା ପାଇଁ ଚେଷ୍ଟା କରୁଛି। ହୁଏତ ଏହା ଏକ ଭିଡ଼ିଓ ଡାଏରୀ ମଧ୍ୟ ହୋଇପାରେ। ଆମେ କେହି ଏ ସଂସାରରେ ସବୁଦିନ ପାଇଁ ରହିବା ନାହିଁ, କିନ୍ତୁ ଆମର ସ୍ମୃତି, ସାଙ୍ଗସାଥିଙ୍କ ସହିତ ହସଖୁସି, ଛୋଟବେଳର କଥା କେଉଁଠି ନା କେଉଁଠି ଗଚ୍ଛିତ ହୋଇ ରହିଯାଇଥିବ। ହୁଏତ ଆଗାମୀ ପିଢ଼ି ତାକୁ ଦେଖି ଆମମାନଙ୍କ କଥା ମନେ ପକାଇବେ। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ ଏବଂ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।